ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ପିଲାମାନେ, ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ଆମେ ଦୁଇଟି କ୍ଲାସ୍ ପଢ଼ି ସାରିଛନ୍ତି। ଆଜି ତୃତୀୟ କ୍ଲାସ୍ ଆରମ୍ଭ କରିବା। ତେବେ ଗତ ଦୁଇଟି କ୍ଲାସ୍ ଯେଉଁ ଶେଷ ହୋଇଥିଲା, ଆମ କଥା କେଉଁଠି ଅଟକିଥିଲା ନା ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଭାରତବର୍ଷ ସମଗ୍ର ବିଶ୍ୱବ୍ରହ୍ମାଣ୍ଡରେ ଯେଉଁ ଗୋଟେ ବିଶେଷ ସ୍ଥାନ ପାଇଛି, ତାର କେଉଁ ଦୃଷ୍ଟିରୁ ସେ ସ୍ଥାନଟା ପାଇଛି, ସମସ୍ତେ କାହିଁକି ଭାରତବର୍ଷକୁ ମାନି ଯାଆନ୍ତି, ଭାରତବର୍ଷର ଗୁରୁତ୍ୱକୁ ସମସ୍ତେ ମାନ୍ୟତା ଦିଅନ୍ତି କାହିଁକି ନା ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ପିଲେ କ'ଣ ନା ଏଇଠି ଭଗବାନ ରାମଚନ୍ଦ୍ର, ଭଗବାନ କୃଷ୍ଣ ଆବିର୍ଭାବ ହେଇଥିଲେ। ସେଇଥିପାଇଁ ତାଙ୍କ ଲୀଳା କାହାଣୀକି ରାମାୟଣ, ମହାଭାରତ, ଗୀତା, ଭାଗବତ ଆଦିରେ ସବୁ ରଚନା ହେଇଛି। ଆଉ ଭାରତୀୟ ଲୋକମାନେ ହିଁ ଆଧ୍ୟାତ୍ମିକବାଦୀ। ୟାକୁ ଧର୍ମନିରପେକ୍ଷ ରାଷ୍ଟ୍ର ସେଇଥିପାଇଁ କୁହାଯାଏ। ମାନେ ଯିଏ ଯେଉଁ ଧର୍ମକୁ ଗ୍ରହଣ କଲେ ମଧ୍ୟ ସମସ୍ତଙ୍କ ଭିତରେ ଈଶ୍ୱର ବିଶ୍ୱାସ ରହିବା ଦରକାର। ଆଧ୍ୟାତ୍ମିକତା କହିଲେ ଈଶ୍ୱର ବିଶ୍ୱାସ। ମଣିଷ ନିଜକୁ ଯେଡ଼େ ସାମର୍ଥ୍ୟବାନ ବୋଲି ମନେ କଲେ ମଧ୍ୟ ଏ ସୃଷ୍ଟିର ଜଣେ ମାଲିକ ଅଛନ୍ତି ଈଶ୍ୱର, ତାଙ୍କୁ ମାନିବା। ପବନ ଯେମିତି ଦେଖାଯାଉନି ହେଲେ ଅନୁଭବ କରି ହେଉଛି, ସେମିତି ଭଗବାନ ଦେଖାଯାଉ ନଥିଲେ ମଧ୍ୟ ସବୁ ସମୟରେ ଆମକୁ, ଆମେ ଏ ଆଖିରେ ତାଙ୍କୁ ଦେଖି ନପାରିଲେ ମଧ୍ୟ ସେ ଅଛନ୍ତି। ଋତୁ ପରେ ଋତୁର ପରିବର୍ତ୍ତନ ହେଉଛି, ଏଇଟା କାର୍ଯ୍ୟ ଚାଲିଛି, ମାନେ ୟା ପଛରେ କେହି ଜଣେ କର୍ତ୍ତା ଅଛନ୍ତି। ଏଇ ଯେଉଁ ଈଶ୍ୱର କେହି ଜଣେ ଅଛନ୍ତି, ଅଦୃଶ୍ୟ ଶକ୍ତି, ସେ ଆମକୁ ପରିଚାଳନା କରନ୍ତି। ଆମେ ଛୋଟରୁ ବଡ଼ ହେଉଛେ, ଏଇ ଯେଉଁ ପ୍ରକ୍ରିୟାଟା, ଗୋଟେ ଛୋଟିଆ ଛୁଆଟେ ଜନ୍ମ ହେଲା, ସେ ଧୀରେ ଧୀରେ ଖାଦ୍ୟ ଗ୍ରହଣ କଲା, ଖାଦ୍ୟ ଯାହା ଗ୍ରହଣ କଲା ସେଇଟା ଭଗବାନ ତିଆରି କରିଛନ୍ତି। ଆମ ଧୀରେ ଧୀରେ ଖାଦ୍ୟ ଗ୍ରହଣ କଲା ପରେ ଶରୀର ଯେଉଁ ଡେଭଲପ୍ କରୁଛି, ସେଇଟା ଗୋଟେ ପ୍ରକ୍ରିୟା ଦ୍ୱାରା ହେଉଛି। ତେବେ ସେ ପ୍ରକ୍ରିୟାର କର୍ତ୍ତା ବା ମାଲିକ ହେଉଛନ୍ତି ଈଶ୍ୱର। ଏ ବିଶ୍ୱାସଟା ଭାରତୀୟ ଲୋକମାନଙ୍କ ଭିତରେ ଥାଏ। ଏଇ ଆଧ୍ୟାତ୍ମିକତା ପାଇଁ ହିଁ ମଣିଷ ଅନ୍ୟର ହୃଦୟକୁ ଚିହ୍ନିବାକୁ ଚେଷ୍ଟା କରେ, ଅନ୍ୟର ଆତ୍ମାକୁ ଚିହ୍ନିବାକୁ ଚେଷ୍ଟା କରେ, ପର ଉପକାର କରିବାକୁ ଚେଷ୍ଟା କରେ। ଯାହା ପାଖରେ ଆଧ୍ୟାତ୍ମିକତା ନାହିଁ, ସେ କେବେ ପର ଉପକାର କରିବ ନାହିଁ। କିଏ ଖସି ପଡ଼ିଥିଲେ ତାକୁ ଉଠେଇ ଦେବାକୁ ଇଚ୍ଛା କରିବ ନାହିଁ। ଯାହା ପାଖରେ ଆଧ୍ୟାତ୍ମିକତା ନାହିଁ, ସେ ସ୍ୱାର୍ଥପର, ନିଜକୁ ନିଜେ ସେ ବଞ୍ଚିବ, ଅନ୍ୟ କାହା କଥା ବୁଝିବ ନାହିଁ। ତେବେ ଭାରତବର୍ଷକୁ ବହୁତ ମହାମନୀଷୀମାନେ ଆସିଛନ୍ତି କେବଳ ୟାର ଆଦର୍ଶକୁ ବୁଝିବା ପାଇଁ। ଗ୍ରୀସରୁ ମେଗାସ୍ଥିନିସ୍ ଆସିଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସଭାରେ 5 ବର୍ଷ ରହିଥିଲେ, ଖାଲି ଭାରତୀୟ ସଂସ୍କୃତି, ସଭ୍ୟତାକୁ, ଆଧ୍ୟାତ୍ମିକତାକୁ ବୁଝିବା ପାଇଁ। ପିଲାମାନେ, ସର୍ବମୋଟ ଗୋଟେ କଥା ବୁଝ, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କହିଲେ ଆତ୍ମା ଆଉ ପରମାତ୍ମାର କଥା। ଆମ ଦେହରେ ଗୋଟେ ଆତ୍ମା ଅଛି, ଯାହାଫଳରେ କରେଣ୍ଟଟା, ଯାହାଫଳରେ ଆମେ ଜୀବନ ବଞ୍ଚିଛେ। ଆତ୍ମା ଯେଉଁଦିନ ଏ ଦେହରୁ ଚାଲିଯିବ, ଇଏ ମଶାଣିକି ଯିବ, ୟାକୁ ଜାଳିପୋଡ଼ି ପାଉଁଶ କରିଦିଆଯିବ। ତେବେ ଏ ଭିତରେ ଯେଉଁ ଆତ୍ମା ଅଛି, ସିଏ ହେଉଛନ୍ତି ଈଶ୍ୱର ବା ପରମାତ୍ମାଙ୍କର ଗୋଟିଏ ଅଂଶ। ବୁଝିପାରୁଛ? ଏଇଟା ହେଉଛି ଆଧ୍ୟାତ୍ମିକତା। ଏଇ ଆଧ୍ୟାତ୍ମିକତା ବା ଆତ୍ମା ପରମାତ୍ମାର କଥା ପାଇଁ ଭାରତବର୍ଷ ସମଗ୍ର ବିଶ୍ୱରେ ହେଉଛି ସ୍ୱତନ୍ତ୍ର, ସ୍ପେସିଆଲ। ହଉ, ତାପରଠୁ ପଢ଼ିବା। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ସର୍ବାଙ୍ଗୀନ ଉନ୍ନତି। କିନ୍ତୁ ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ମାନେ ଅତୀତରେ ଯେଉଁ ଆମେ କହୁଥିଲେ ସମୟ ଅନୁସାରେ ବିଭିନ୍ନ କାଳରେ ବିଭିନ୍ନ ସମୟରେ ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ, ସଭ୍ୟତାର ଆଦର୍ଶଟା ଭିନ୍ନ ଭିନ୍ନ ଥିଲା। ଭିନ୍ନ ଭିନ୍ନ ଜାତି ଆଉ ଭିନ୍ନ ଭିନ୍ନ ଦେଶ ଭିନ୍ନ ଭିନ୍ନ ସମୟରେ ସେମାନଙ୍କର ଆଦର୍ଶ, କିଏ ଆର୍ଥିକ ଉନ୍ନତିକୁ ତାର ସଭ୍ୟତା ବୋଲି ମାନୁଥିଲା, କିଏ ବୈଷୟିକ ଉନ୍ନତିକୁ, ମାନେ କିଏ ଶାରୀରିକ ଉନ୍ନତିକୁ, ଏମିତି ବିଭିନ୍ନ ସମୟରେ ବିଭିନ୍ନ ଉନ୍ନତିକୁ ସେମାନେ ନିଜର ଆଦର୍ଶ ବୋଲି ଭାବୁଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ପୃଥିବୀରେ ଯେକୌଣସି ଦେଶ ହଉ, ଯେକୌଣସି ମାନେ ସଂସ୍କୃତି ହଉ, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି। ମଣିଷ ସବୁ ଦିଗରେ ଉନ୍ନତି କରିବ। ଆଗରୁ ଗୋଟେ ଗୋଟେ ଉନ୍ନତିକି ସେ ତାଙ୍କର ସଭ୍ୟତା ବୋଲି ମାନି ଯାଉଥିଲେ କୌଣସି ଜାତି ବା ସମ୍ପ୍ରଦାୟର ଲୋକମାନେ, କୌଣସି ଦେଶର ଲୋକମାନେ। କିନ୍ତୁ ବର୍ତ୍ତମାନ ମାନବର ସର୍ବାଙ୍ଗୀନ ଉନ୍ନତି। ସର୍ବାଙ୍ଗୀନ ଉନ୍ନତି କହିଲେ ପିଲେ, ସେ ସବୁ ଗୁଡ଼ାକ ତା ତଳ ଧାଡ଼ିରେ ଯେଉଁ ଲେଖା ହେଇଛି ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ, ଏଗୁଡ଼ାକ ତ ସର୍ବାଙ୍ଗୀନ ଉନ୍ନତି। ତା ବାଦ ଆଉ ଗୋଟେ କଥା ବର୍ତ୍ତମାନ ଦରକାର, ଯେଉଁ ଗୋଟିଏ କଥା ହେଲେ ଏ ସମସ୍ତ ଉନ୍ନତିକୁ ପ୍ରକୃତ ଉନ୍ନତି ବୋଲି କୁହାଯିବ। ସେଇଟା କ'ଣ ନା ବିଶ୍ୱ ମାନବିକତାର ପ୍ରତିଷ୍ଠାନ। ବର୍ତ୍ତମାନ ସଭ୍ୟତାର ଆଦର୍ଶ ହେଉଛି ମାନେ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ବିଶ୍ୱ ମାନବିକତାର ପ୍ରତିଷ୍ଠା। ମାନବିକତା, ମାନବ ଭିତରେ ଯେଉଁ ଦିବ୍ୟ ଗୁଣ, ପରୋପକାର ଗୁଣ, ଭଲ ଗୁଣ, ମାନେ କାହାର କ୍ଷତି କରିବାନି, ସମସ୍ତଙ୍କର ମଙ୍ଗଳ କରିବା, ଏଇଟା ହେଉଛି ମାନବିକତାର ଗୁଣ। ଏଇଟାକୁ ପ୍ରତିଷ୍ଠା କରିବା। କାରଣ ଯେତେ ପ୍ରକାର ଉନ୍ନତି କଲେ ବି ଯଦି ମଣିଷ ଭିତରେ ମଣିଷ ପଣିଆ ନାହିଁ, ମାନବିକତା ନାହିଁ, ତେବେ ସବୁଗୁଡ଼ାକ ବେକାର ହେଇଯିବ। ସବୁ ଉନ୍ନତି ହେଇକରି ମଧ୍ୟ କିଛି ଲାଭ ହେବ ନାହିଁ। ବହୁତ ପ୍ରକାର ଉନ୍ନତି ହେଇଛି ମଣିଷର ବର୍ତ୍ତମାନ ଆମର ସଭ୍ୟତାରେ, କିନ୍ତୁ ମାନେ ପ୍ରକୃତ ମଣିଷ ପଣିଆ ନଥିବାରୁ ବହୁତ ବିଶୃଙ୍ଖଳା ଦେଖାଯାଉଛି। ହଉ, ତେବେ ଆମେ ପରବର୍ତ୍ତୀ ଅବସ୍ଥାରେ ତାର ପାଠଟା ତ ଆଗକୁ ଆଗକୁ ପଢ଼ିବା। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଖାଲି ଏତିକି ଜାଣ, ଏ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସଙ୍ଗେ ସଙ୍ଗେ ବିଶ୍ୱ ମାନବିକତାର ପ୍ରତିଷ୍ଠା କରିବା, ମଣିଷ ଭିତରେ ମଣିଷ ପଣିଆ କେମିତି ରହିବ ସେ ଦିଗରେ ମଧ୍ୟ ଚେଷ୍ଟା କରିବା, ଏଇଟା ବର୍ତ୍ତମାନ ସଭ୍ୟତାର ଆଦର୍ଶ। ଆଉ କ'ଣ ତା ପଛରେ କହୁଛନ୍ତି? କହିଲେ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ଆଉ ଗୋଟେ କାମ, ବର୍ତ୍ତମାନ ସଭ୍ୟତା ଆଉ ଗୋଟେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛି, ଇଚ୍ଛା କରୁଛି, ସୃଷ୍ଟି ରହସ୍ୟର ଉଦ୍ଘାଟନ। ସୃଷ୍ଟି ରହସ୍ୟର ଉଦ୍ଘାଟନ ମାନେ ଏ ସୃଷ୍ଟିଟା କେମିତି ତିଆରି ହେଲା, ୟାକୁ କିଏ ତିଆରି କରିଛନ୍ତି, କେଉଁ ମହାଶକ୍ତି, ମାନେ ଶକ୍ତି ବଳରେ ତ ସବୁ ତିଆରି ହେଉଛି ନା। ମନେକର ପାଣିରୁ ଇଲେକ୍ଟ୍ରିସିଟିଟା ବାହାରୁଛି, ତ ଟରବାଇନରେ ଯେତେବେଳେ ଘୁରୁଛି ପାଣିଟା, ଘୁରି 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 ସେଥିରୁ ଗୋଟେ ଶକ୍ତି ଉତ୍ପନ୍ନ ହେଉଛି, ଯେଉଁ ଶକ୍ତିଟା ଆମେ ବିଦ୍ୟୁତ ଶକ୍ତି ରୂପରେ ଗ୍ରହଣ କରିବାରୁ ମୋବାଇଲ ଚାର୍ଜ ହେଉଛି, ଗୋଟେ ବଡ଼ ବଡ଼ କମ୍ପାନୀ ଚାଲୁଛି, ଆମ ଘରେ ଲାଇଟ୍ ଲାଗୁଛି, ଫ୍ୟାନ୍ ଲାଗୁଛି, ଏସି ଲାଗୁଛି। ତ ଗୋଟେ ଶକ୍ତି ଦ୍ୱାରା ଏ କାର୍ଯ୍ୟଟା ହେଉଛି। ତ ଏଇ ସୃଷ୍ଟିଟା ଯେଉଁ ତିଆରି ହେଇଛି ଏତେ ସୁନ୍ଦର ଭାବରେ ସଜେଇକିରି, ମାନେ ପଞ୍ଚଭୂତ, ବାୟୁ, ପାଣି, ମାଟି, ଆକାଶ, ଅଗ୍ନି, ଇଏ ପଞ୍ଚଭୌତିକ କଥା। ତାପରେ ସୌରମଣ୍ଡଳ, ପୃଥିବୀ ଗ୍ରହ, ବୁଧ ଗ୍ରହ, ସୂର୍ଯ୍ୟ ଚାରିପଟେ ସେ ନିଜ କକ୍ଷରେ ମାନେ ବୁଲୁଛନ୍ତି, କେଉଁ ଶକ୍ତି ତାକୁ ମାନେ ଟାଣିକିରି ରଖୁଛି, ଏମିତି ବହୁତ କଥା ଆଜି ଆମେ ପାଠ ପଢ଼ିକିରି ଜାଣିପାରୁଛନ୍ତି। କିନ୍ତୁ ଯେଉଁ ମୂଳ କଥାଟା, ଏ ସୃଷ୍ଟିଟା କେମିତି ତିଆରି ହେଇଛି, ରହସ୍ୟ ପିଲେ ବୁଝିପାରୁଛ ନା? ସୃଷ୍ଟି ରହସ୍ୟ, ରହସ୍ୟ କଲେ ଯେଉଁଟା ଗୋପନ ହେଇକିରି ଥାଏ, ଉଦ୍ଘାଟନ ହେଇନଥାଏ, ସମସ୍ତେ ଯାହାକୁ ଜାଣି ନଥାନ୍ତି। ତେଣୁ ଏଇ ସୃଷ୍ଟି ରହସ୍ୟର ଉଦ୍ଘାଟନ, ଏଇ ସୃଷ୍ଟି ମୂଳରେ କେଉଁ ମହାଶକ୍ତିର ହାତ ଅଛି, କେଉଁ ମହାଶକ୍ତି ଏଥିରେ ନିହିତ ଅଛି, ସୃଷ୍ଟିଟା କେମିତି ତିଆରି ହେଲା, ଋତୁ ପରେ ଋତୁର ପରିବର୍ତ୍ତନ ହେଉଛି, ବାତ୍ୟା ଆସୁଛି, ବନ୍ୟା ଆସୁଛି, ଏଇଟା କେମିତି ହେଉଛି କେହି ଗୋଟେ ନିର୍ଦ୍ଧାରଣ କରିପାରୁ ନାହାନ୍ତି। ବୁଝିପାରିଲ ନା କଥା? ତେବେ ଧୀରେ ଧୀରେ ସେସବୁ ଜାଣିଲେଣି। ଅତୀତରେ ଯେଉଁ କଥା ଜାଣି ହେଉନଥିଲା, ଏବେ ସାଟେଲାଇଟ୍ ଉପଗ୍ରହ ମାଧ୍ୟମରେ ଆମେ ଜାଣିପାରୁଛନ୍ତି ଯେ ଏତିକି କିଲୋମିଟର ବେଗରେ ପବନ ବହିବ, ବାତ୍ୟା ଆସୁଛି, ହେଲା। ଅତୀତରେ ସେଇଟା ଜାଣି ହେଉନଥିଲା। ତେବେ ଯାହା ହେଉ, ସୃଷ୍ଟିଟା କେମିତି ତିଆରି ହେଲା, ସେଟା କ'ଣ ଗୋପନୀୟ ସତ୍ୟ ଲୁଚିକିରି ରହିଛି, ସେଇଟାକୁ ଜାଣିବା। ଆଉ ସୃଷ୍ଟି ତିଆରି ମୂଳରେ ମହାଶକ୍ତି କ'ଣ ଗୋଟେ ନିହିତ ହେଇକିରି ରହିଛି, ତାକୁ କ'ଣ କରିବା? ନିରୂପଣ କରିବା। ଏଇଟା ହେଉଛି ବର୍ତ୍ତମାନ ସଭ୍ୟତାର ଆଦର୍ଶ। ବୁଝିପାରିଲ ନା? ସବୁ କିଛି ଜାଣିବା, ସୃଷ୍ଟି ସମ୍ବନ୍ଧରେ ସବୁ କିଛି ଜାଣିବା, ଜାଣିଲେ ଯାଇ ଜିଣିବ। ଏଇଟା ହେଲା ବର୍ତ୍ତମାନ ସଭ୍ୟତାର ଆଦର୍ଶ। ସେ କହୁଛନ୍ତି ପୁଣି, କହିଲେ ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଉଥିଲେ। ଅତୀତରେ ଯେ ସୃଷ୍ଟି ରହସ୍ୟ ଜାଣିବା ପାଇଁ କେହି ଇଚ୍ଛା କରିନଥିଲେ ଏ କଥା ନୁହେଁ। ମାନେ ସୃଷ୍ଟିଟା ଯେଉଁ ତିଆରି ହେଇଛି, ତା ମୂଳରେ କି ମହାଶକ୍ତି ନିହିତ ହେଇ ରହିଛି, ତାକୁ ଜାଣିବା ପାଇଁ କେହି ଇଚ୍ଛା କରିନଥିଲେ ବା ସେଥିରେ କେହି ସାଧନା ଆରମ୍ଭ କରିନାହାନ୍ତି, ଜାଣିବାର ଚେଷ୍ଟା କରିନାହାନ୍ତି, ଏପରି ନୁହେଁ। ଲେଖକ କହୁଛନ୍ତି ହେଇଛି, ସେ ଦିଗରେ ମଧ୍ୟ ଅନେକ ଚେଷ୍ଟା ହେଇଛି, କିନ୍ତୁ ସମ୍ପୂର୍ଣ୍ଣ କେହି ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ତ ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ମାନେ କିଛି କିଛି ଜାଣିଥିଲେ।
ସେଇଟାକୁ ସେମାନେ ଆଦର୍ଶ ବୋଲି ଧରି ନେଇଥିଲେ ବା ଆମେ ସବୁକିଛି ସୃଷ୍ଟି ସମ୍ବନ୍ଧରେ ଜାଣି ନେଇଥିଲୁ ବୋଲି ସେଇଟା ସେ ଘୋଷଣା କରିଥିଲେ। କମ୍ ଜାଣିକିରି ବେଶୀ ଜାଣିଛୁ ବୋଲି କହୁଥିଲେ। ତେବେ ଲେଖକ କହୁଛନ୍ତି, ସେ ଯାହା ବି ଜାଣିଥିଲେ ସେଟା ସୃଷ୍ଟି ସମ୍ବନ୍ଧୀୟ କିଛି ଅଂଶ ବିଶେଷ, କିଛି କଥା ଜାଣିଥିଲେ, ସମ୍ପୂର୍ଣ୍ଣ ଜାଣିନଥିଲେ। ପୁଣି କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜର ସଭ୍ୟତାର ଆଦର୍ଶ ଅଙ୍ଗଭୂତ କରିଥିଲେ ହେଁ ସେମାନଙ୍କର ସାଧନକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଥିଲେ। ଏ କଥାଟା ବୁଝିବା ପିଲାମାନେ ତୁମମାନଙ୍କୁ ଟିକେ ବଡ଼ କଷ୍ଟ ହେବ। ସେ କହୁଛନ୍ତି ଯେ ବିଭିନ୍ନ କାଳରେ, ବିଭିନ୍ନ ସମୟରେ ବିଭିନ୍ନ ଜାତି ଏଇ ଅଂଶବିଶେଷକୁ ସଭ୍ୟତାର ଆଦର୍ଶ ରୂପେ ଧରି ନେଇଥିଲେ। କେତେକ ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ରୂପେ ମାନିଥିଲେ। ଅଧିକାଂଶକୁ ଯେଉଁ ଶାରୀରିକ ଉନ୍ନତି, ମାନସିକ ଉନ୍ନତି, ନୈତିକ ଉନ୍ନତି, ମାନସିକ ଉନ୍ନତି, ଇଏ ସବୁ ଯାକୁ କେହି କେହି ଉନ୍ନତି ପଥରେ ଯାଇଥିଲେ, ସୃଷ୍ଟି ସମ୍ବନ୍ଧରେ ସୃଷ୍ଟି ରହସ୍ୟକୁ ଜାଣିବାକୁ ଚେଷ୍ଟା କରିଥିଲେ। କେହି କେହି କିଛି ଜାଣିଥିଲେ, କେହି କେହି ଅଧିକାଂଶ କଥା ମଧ୍ୟ ଜାଣିଥିଲେ। ସେଇଟା ସେମାନେ ନିଜେ ଘୋଷଣା କରିଛନ୍ତି। ତେବେ ତାପରେ କ'ଣ କହୁଛନ୍ତି ନା, ତ ଯିଏ ଯାହା ବି ଉନ୍ନତି କରିଥିଲା, ସୃଷ୍ଟି ସମ୍ବନ୍ଧରେ ଯିଏ ଯେଉଁ ଜ୍ଞାନକୁ ହାସଲ କରିଥିଲେ, ତାକୁ ଯେଉଁ ସାଧନ କରିଥିଲେ, ସେ ଜ୍ଞାନକୁ ଅର୍ଜନ କରିବା ପାଇଁ ଯେଉଁ ବାଟ ଦେଇ ଯାଇଥିଲେ, ଯେଉଁ ଯାହା ଦ୍ୱାରା ଯାହାକୁ ମାଧ୍ୟମ କରି ସେ ସବୁ ଜାଣିଥିଲେ, ସେ ରାସ୍ତା ଭିନ୍ନ ଭିନ୍ନ ଥିଲା। ସମସ୍ତଙ୍କର ଗୋଟିଏ ରାସ୍ତା ନଥିଲା, ଗୋଟିଏ ସାଧନା ନଥିଲା। ଯେମିତି ଆମେ ପୁରୀରେ ମନେକର ପହଞ୍ଚିବା, ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ବାଟ ଅଛି। ଆଗରୁ ଆମେ ଯାଉଥିଲେ ରସୁଲଗଡ଼ ପଟେ ଯାଉଥିଲେ, କଳ୍ପନା ଛକ ହେଇକିରି ଯାଉଥିଲେ। ଏବେ ହାଇଟେକ୍ ଛକ ଗୋଟେ ଅଛି କଟକ ଆଉ ଭୁବନେଶ୍ୱର ମଝିରେ, ଜଗନ୍ନାଥ ରୋଡ଼ ଗୋଟେ ତିଆରି, ସେପଟେ ବି ଯାଇପାରିବ। ଆହୁରି ଗଞ୍ଜାମ ବ୍ରହ୍ମପୁର ବାଟେ ଆସିଲେ ସେପଟେ ଅନେକ ରାସ୍ତା ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପୁରୀ ଯିବା ପାଇଁ। ତ ଲକ୍ଷ୍ୟ ଗୋଟିଏ, ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ରାସ୍ତା ସବୁ ଅନେକ ଅଲଗା ଅଲଗା ଥାଏ। ତ ବିଭିନ୍ନ ଜାତି, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଦେଶର ଲୋକମାନେ ଯେତେବେଳେ ଉନ୍ନତି କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଅଂଶବିଶେଷକୁ ସଭ୍ୟତାର ଆଦର୍ଶ ବୋଲି ଧରି ନିଅନ୍ତୁ ବା କେହି କେହି ଅଧିକାଂଶ ଉନ୍ନତି କରିକିରି ସେମାନେ ଆଦର୍ଶ ବୋଲି ତାକୁ କହିଛନ୍ତି। ତେବେ ଯାହା ବି ଅଂଶ ହଉ ବା ଅଧିକାଂଶ ଜାଣିବା ହଉ, ସେମାନେ ଯେଉଁ ଜାଣିଛନ୍ତି ରାସ୍ତା ଭିନ୍ନ ଭିନ୍ନ, ଅଲଗା ଅଲଗା ରାସ୍ତା ଦେଇ ଅଲଗା ଅଲଗା ସାଧନା କରି ସିଏ ନିରୂପଣ କରିବା ପାଇଁ ଚେଷ୍ଟା କରିଛନ୍ତି ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି। କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ ଓ କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ ଏବଂ ଏମାନଙ୍କ ମଧ୍ୟରୁ କେତେକ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବାର ପ୍ରକାଶ କରନ୍ତି। ମାନେ ସୃଷ୍ଟି ସମ୍ବନ୍ଧୀୟ ଜ୍ଞାନ ଅର୍ଜନ କରିବା ପାଇଁ ବିଭିନ୍ନ ଜାତିର ଲୋକମାନେ ଯେତେବେଳେ ଚେଷ୍ଟା କରିଛନ୍ତି, କେହି କେହି ଚିନ୍ତାରେ ତାକୁ ନିରୂପିତ କରିବାକୁ ଚେଷ୍ଟା କରିଥିଲେ। ଚିନ୍ତା ମାନେ ଧ୍ୟାନ କରିବା, ଈଶ୍ୱରଙ୍କୁ ଜାଣିବା, ଯୋଗ ମାର୍ଗରେ ଯିବା, ଚିନ୍ତାଟାକୁ ବଢ଼େଇ ଦେବା। ଚିନ୍ତା ଜଗତରେ ସେ ଚିନ୍ତା କରିକିରି, ଧ୍ୟାନ ପ୍ରାର୍ଥନା କରିକିରି, ସାଧନା କରିକିରି ଯୋଗ ମାର୍ଗରେ ସେ କଥାକୁ ଚିନ୍ତା କରିବା, ଜାଣିବାକୁ ଚେଷ୍ଟା କରୁଥିଲେ। ଆଉ କେହି କେହି ଚିନ୍ତା କରିବା ସଙ୍ଗେ ସଙ୍ଗେ କାର୍ଯ୍ୟରେ ମଧ୍ୟ ତାକୁ ଦେଖେଇଥିଲେ। କେହି କେହି ଚିନ୍ତା କରିବାରେ ଅଟକି ଯାଇଥିଲେ, ମାନେ ସୃଷ୍ଟି ସମ୍ବନ୍ଧୀୟ ସମସ୍ତ ଜ୍ଞାନକୁ ଜାଣିବା ପାଇଁ, ଏ ସୃଷ୍ଟି କେମିତି ତିଆରି ହେଲା, ୟା ମୂଳରେ କେଉଁ ଶକ୍ତି ରହିଛି, ସେ କଥା ଜାଣିବା ପାଇଁ କେହି କେହି ସେମାନେ ଚିନ୍ତା କରୁଥିଲେ, କିନ୍ତୁ ଆଉ କେହି କେହି କାର୍ଯ୍ୟରେ କରିକିରି ମଧ୍ୟ ଦେଖେଇ ଦେଇଛନ୍ତି। ମାନେ ଜାଣିବାକୁ ଚେଷ୍ଟା କରିକିରି କାର୍ଯ୍ୟ କରିବାରେ ଚେଷ୍ଟା ମଧ୍ୟ କରିଛନ୍ତି। ତେବେ ଲେଖକ କହୁଛନ୍ତି, ଏମାନଙ୍କ ମଧ୍ୟରୁ କେତେକ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବାର ପ୍ରକାଶ କରିଛନ୍ତି। ମାନେ ସୃଷ୍ଟି ସମ୍ବନ୍ଧୀୟ ଜ୍ଞାନ ଅର୍ଜନ କରିବା ପାଇଁ କେହି କେହି ସମ୍ପୂର୍ଣ୍ଣ ଯେଉଁଠି ପହଞ୍ଚିବା କଥା, ଯାହା ଜାଣିବା କଥା, ସେ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ଯାଇଛନ୍ତି ବୋଲି ପ୍ରକାଶ କରନ୍ତି। ତେବେ ପ୍ରକାଶ କରିବା କେଉଁ ଜାତିର ଲୋକମାନେ ପ୍ରକାଶ କରିଛନ୍ତି ଯେ ଆମେ ସବୁ କଥା ଜାଣି ସାରିଛୁ, ଚେଷ୍ଟା କରିକିରି ସାଧନା କରିକିରି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛୁ? ତା ତଳ ଧାଡ଼ିରେ ଲେଖକ କହୁଛନ୍ତି, ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇ ଅଛନ୍ତି। ଅନ୍ୟମାନଙ୍କ କଥା ଅଲଗା, ହିନ୍ଦୁମାନେ କହୁଛନ୍ତି ଯେ ଆମେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛୁ। ବୁଝିପାରୁଛ ନା ପିଲାମାନେ କଥା? କ'ଣ ପାଇଁ ସେ ପହଞ୍ଚି ସାରିଛନ୍ତି ନା, ସେମାନଙ୍କ କହିବାର ଆଉ ଗୋଟେ କାରଣ ଅଛି। କାରଣ ଜାଣିବା ଲୋକ ସିଏ ଅନ୍ୟକୁ ଜଣାଏ।
ତେବେ ଭାରତରେ ସୃଷ୍ଟି ସମ୍ବନ୍ଧରେ ଈଶ୍ୱରଙ୍କ ବିଷୟରେ ଜାଣିବା ପାଇଁ, ଏ ସୃଷ୍ଟିଟା କେମିତି ତିଆରି ହେଲା, କେଉଁ କେଉଁ ଉପାଦାନରେ ତିଆରି ହେଇଛି, କ'ଣ କ'ଣ ଏଲିମେଣ୍ଟରେ ସଂଗଠିତ ହେବାରୁ ଏ ସୃଷ୍ଟି ତିଆରି ହେଲା, ସେସବୁ ଜାଣିବା ପାଇଁ ଭାରତବର୍ଷରେ କ'ଣ ହେଇଛି ନା ବିଭିନ୍ନ ଶାସ୍ତ୍ର ରଚନା ହେଇଛି। ଯଦି ଜଣେ ନ ଜାଣିଥାନ୍ତା, ଶାସ୍ତ୍ରଟା ଲେଖିଥାନ୍ତା କେମିତି? ନିଜେ ନ ଜାଣିଲେ ଅନ୍ୟକୁ ଜଣେଇବ କେମିତି? ତେଣୁ ସେ କହୁଛନ୍ତି ହିନ୍ଦୁମାନେ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି ବା ସୃଷ୍ଟି ସମ୍ବନ୍ଧରେ ଜ୍ଞାନ ହାସଲ କରିସାରିଛନ୍ତି ବୋଲି କହୁଛନ୍ତି। କାହିଁ କହୁଛନ୍ତି? ତା ତଳ ଧାଡ଼ିରେ କହିଲେ ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। ସେହି ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନହେଲେ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ। ତେବେ ହିନ୍ଦୁ ଶାସ୍ତ୍ରରେ କ'ଣ ଲେଖା ହେଇଛି? ଦର୍ଶନ ଶାସ୍ତ୍ର କଥା ଟିକେ କହୁଛନ୍ତି। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର, କାହାର? ହିନ୍ଦୁମାନଙ୍କର। କ'ଣ ଦର୍ଶନ ଶାସ୍ତ୍ର? ଛଅଟା ଦର୍ଶନ ଶାସ୍ତ୍ର ଭାରତବର୍ଷରେ ଅଛି ପିଲେ। ସବୁଯାକ ମନେ ପଡ଼ିବ କି ନାହିଁ ମୁଁ ଜାଣିନି। ସାଂଖ୍ୟ ଦର୍ଶନ, ବୈଶେଷିକ ଦର୍ଶନ, ବେଦାନ୍ତ ଦର୍ଶନ, ଯୋଗ ଦର୍ଶନ, ଏମିତି ରହିଛି। ଛଅଟା ଦର୍ଶନ ଶାସ୍ତ୍ର ରହିଛି। ତ ସେ କହୁଛନ୍ତି ସେଇ ଦର୍ଶନ ଶାସ୍ତ୍ରରେ ନିହିତ ପ୍ରଣାଳୀ ଦ୍ୱାରା ସୃଷ୍ଟିକି ଜାଣିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ, ଗବେଷଣା କରିବା ପାଇଁ ସେଇ ଦର୍ଶନ ଶାସ୍ତ୍ର ଭିତରେ ସବୁ ପ୍ରଣାଳୀ ଲେଖି ଦିଆଯାଇଛି। ଯେଉଁ ଯୋଗୀ ମୁନି ଋଷିମାନେ ଜାଣିଛନ୍ତି, ଯେମିତି ସାଂଖ୍ୟ ଦର୍ଶନ, ତାକୁ ଲେଖିଛନ୍ତି କିଏ? କପିଳ ମୁନି। କପିଳ ଜଣେ ଋଷି, କପିଳ ମୁନି ଲେଖିଛନ୍ତି। ବେଦାନ୍ତ ଦର୍ଶନକୁ ବ୍ୟାସଦେବ ଲେଖିଛନ୍ତି। ବୈଶେଷିକ ଦର୍ଶନକୁ କଣ୍ୱଦ ଋଷି ରଚନା କରିଛନ୍ତି। ଏମିତି ବହୁତ କଥା। ତ ସେଇ ଯେଉଁମାନେ ଜାଣିଛନ୍ତି ସୃଷ୍ଟି ରହସ୍ୟକୁ ଭେଦ କରିବା ପାଇଁ ପ୍ରଣାଳୀ କ'ଣ ଦରକାର, ପ୍ରୟୋଗ ବିଧି କ'ଣ ଦରକାର, ସେମାନେ ରଚନା କରିଦେଇଛନ୍ତି। ତେଣୁ ସେଇ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ, ଏ ଯେଉଁ ବିଶ୍ୱଟା ତିଆରି ହେଇଛି ତା ଭିତରେ କେଉଁ ବିରାଟ ଶକ୍ତି ରହିଛି, ସେ ଶକ୍ତିଟା କ'ଣ, ତାହା ମାନବ ନିରୂପଣ କରିପାରେ। ଏଇଟା ହିନ୍ଦୁମାନଙ୍କର ମତ ଯେ ଜାଣିବାଟା କିଛି କଷ୍ଟକର ବ୍ୟାପାର ନୁହେଁ, ସହଜରେ ଜାଣି ହେବ। ଦର୍ଶନ ଶାସ୍ତ୍ରକୁ ଯଦି ପଢ଼ାଯିବ, ଦର୍ଶନ ଶାସ୍ତ୍ରର ପ୍ରଣାଳୀକୁ, ପ୍ରୟୋଗ ବିଧିକୁ ଯଦି ବୁଝିବାକୁ ଚେଷ୍ଟା କରାଯିବ, ତେବେ ମାନବ ନିରୂପଣ କରିପାରିବ, ମାନେ କନକ୍ଲୁଜନରେ ବା ସିଦ୍ଧାନ୍ତରେ ପହଞ୍ଚି ପାରିବ ଏ ସୃଷ୍ଟି କେଉଁ ବିରାଟ ଶକ୍ତି ଦ୍ୱାରା ତିଆରି ହେଇଛି ବା ସେ ଶକ୍ତିଟା କ'ଣ ଜାଣିପାରିବ। ହଁ, ସେ କହୁଛନ୍ତି ସେଇ ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନହେଲେ ହିଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ। ମଣିଷ ଧରାପୃଷ୍ଠକୁ ଆସିଛି, ଜୀବନର ଉଦ୍ଦେଶ୍ୟଟା କ'ଣ? ଗୋଟେ କୁକୁର ଜନ୍ମ ହେଇଛି, ସିଏ ବି ଖାଉଛି, ପିଉଛି, ବଞ୍ଚିଛି। କିନ୍ତୁ ଶ୍ରେଷ୍ଠ ଜୀବ ମଣିଷ ଧରାପୃଷ୍ଠରେ ଜନ୍ମ ହେଇଛି, ଇଏ ବି ଖାଉଛି, ପିଉଛି, ବଞ୍ଚିଛି। କିନ୍ତୁ କୁକୁର ଜନ୍ମ ହେବାର ଉଦ୍ଦେଶ୍ୟ ଯାହା, ମଣିଷ ଜନ୍ମ ହେବାର ଉଦ୍ଦେଶ୍ୟ ସେଇଟା ନୁହେଁ। ମଣିଷ ଜନ୍ମର ଉଦ୍ଦେଶ୍ୟ ନିଶ୍ଚିତ ତାଠାରୁ ଶ୍ରେଷ୍ଠ ଆଉ ଉତ୍କୃଷ୍ଟ ମାନର। ମଣିଷ ଦ୍ୱାରା ଅଲଗା ଅଧିକା କିଛି କାର୍ଯ୍ୟ ହେଇପାରିବ। ତେବେ ମଣିଷ ଦ୍ୱାରା କ'ଣ ହେବ? ମଣିଷ ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ? କହିଲେ ସେଇ ଦର୍ଶନ ଶାସ୍ତ୍ରକୁ ପଢ଼ିକିରି ଗବେଷଣା କରି ଜାଣିବାକୁ ଚେଷ୍ଟା କଲେ ଅବଶ୍ୟ ପ୍ରଥମେ ହୃଦୟଙ୍ଗମ ହେବ ନାହିଁ। କ'ଣ ପାଇଁ ନା ପ୍ରଥମେ ସବୁକିଛି ଯାଇ ମଜାଗତ ହେଲା ପରେ, ଯେମିତି ତୁମେ ଗୋଟେ ପାଠଟେ ପଢ଼ୁଛ, ପାଠଟା ଯେତେବେଳେ ସମ୍ପୂର୍ଣ୍ଣ ବୁଝିଯିବ ସେତେବେଳେ ତୁମକୁ ପାଠଟା ମଜା ଲାଗିବ। ଯେପର୍ଯ୍ୟନ୍ତ ବୁଝିନାହ ବିରକ୍ତି ଆସିଯିବ, ବୁଝିପାରିବନି କିଛି। ଗଣିତ ବହି ଉପରେ ଗଣିତ ମଜା ଲେଖା ହେଇଛି। ଗଣିତ କ'ଣ ସମସ୍ତଙ୍କ ପାଇଁ ମଜା? ଯିଏ ସୂତ୍ରକୁ ବୁଝିପାରିଲା, ଯିଏ ଉଦାହରଣକୁ ସାର୍ ପଢ଼ଉଥିଲା ବେଳେ ବୁଝିପାରିଲା, ଖଣ୍ଡ ଖଣ୍ଡ କରି ସେ ଗଣିତ କଷି ପକେଇବ, ତାକୁ ଭାରି ସହଜ ହେଇଯିବ ଆଉ ତାକୁ ମଜା ଲାଗିବ। ତେଣୁ ସେ କହୁଛନ୍ତି ଯେ ଦର୍ଶନ ଶାସ୍ତ୍ରକୁ ପଢ଼ିକିରି ସୃଷ୍ଟି ବିଷୟରେ ଜାଣିବାକୁ ହେଲେ କେଉଁ ବିରାଟ ଶକ୍ତି ଦ୍ୱାରା ଏ ସୃଷ୍ଟିଟା ତିଆରି ହେଇଛି, ଦର୍ଶନ ଶାସ୍ତ୍ରର ପ୍ରଣାଳୀ ଦ୍ୱାରା ତାକୁ ବୁଝିବାକୁ ଚେଷ୍ଟା କଲେ ପ୍ରଥମେ ପ୍ରଥମ ପାହାଚରେ ଜୀବନର ଉଦ୍ଦେଶ୍ୟକୁ ହୃଦୟଙ୍ଗମ କରିହେବ ନାହିଁ। ମଣିଷର ଏଇଟା କ'ଣ ଦରକାର, କାହିଁକି ସେ ସୃଷ୍ଟି ସମ୍ବନ୍ଧୀୟ ଜାଣିବା ଉଚିତ, ଏ ସମ୍ବନ୍ଧରେ ସେ ବୁଝିପାରିବ ନାହିଁ। କିନ୍ତୁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସବୁଗୁଡ଼ାକ ସ୍ପଷ୍ଟ ପ୍ରତିଭାତ କଲେ ଦେଖାଯିବ। ମଣିଷ ସ୍ପଷ୍ଟ ଭାବରେ ଜାଣିପାରିବ, ବୁଝିପାରିବ, ତାକୁ ସ୍ପଷ୍ଟ ଦେଖାଯିବ ଯେ ମଣିଷ ଜୀବନର ଉଦ୍ଦେଶ୍ୟ କ'ଣ। ତେବେ ସେ ଦର୍ଶନ ଶାସ୍ତ୍ର ପଢ଼ିଲେ, ଭାରତୀୟ ସଂସ୍କୃତିରେ ଥିବା ପୋଥି ପୁରାଣକୁ ପଢ଼ିଲେ, ଯୋଗୀମୁନି ଋଷିମାନେ ଯେଉଁ ସିଦ୍ଧାନ୍ତ ଦେଇଛନ୍ତି ଯେ ସିଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି ବୋଲି, ଆମେ ମଧ୍ୟ ପଢ଼ିଲେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ ବୁଝିପାରିବା। ତା ତଳ ଧାଡ଼ିରେ କହିଲେ ଏହାର ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବାଦୌ କରଣୀୟ। କହିଲେ ସୃଷ୍ଟି ସମ୍ବନ୍ଧରେ ଜାଣିବା ପାଇଁ, ମାନବିକତାର ପ୍ରତିଷ୍ଠା ପାଇଁ, ମଣିଷ ଭିତରେ ମଣିଷ ପଣିଆର ଜାଗୃତି ଆଣିବା ପାଇଁ, ମାନେ ସୃଷ୍ଟିର ସମସ୍ତ ପ୍ରକାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ହେଲେ ଦୁଇଟା ଜିନିଷ ଦରକାର।
କହିଲେ ଏହାର ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବାଦୌ କରଣୀୟ। ସର୍ବାଦୌ, ସର୍ବ ଆଦୌ, ସର୍ବପ୍ରଥମେ, ଆଦି କହିଲେ ପ୍ରଥମ, ସର୍ବାଦ କରଣୀୟ, କରଣୀୟ ମାନେ କରିବା ନିହାତି ଉଚିତ, କରିବା ଦରକାର। କ'ଣ କରିବା ଦରକାର ନା ଶାରୀରିକ ଆଉ ମାନସିକ ଉନ୍ନତି। ମୁଁ ପୂର୍ବରୁ ପିଲେ ତୁମକୁ କହିସାରିଛି ଯେ ଗୋଟେ କାର୍ଯ୍ୟ କରିବା ପାଇଁ ମନର ବଳ ଦରକାର, ପୁଣି ଦେହର ବଳ ମଧ୍ୟ ଦରକାର। ଦେହ ଯଦି ସୁସ୍ଥ ନଥିବ, ମନ ଥିଲେ ବି କାର୍ଯ୍ୟ କରିହେବନି। ମନ ଯଦି ବିରକ୍ତି ଭାବ ଥିବ ବା ମନଟା ସୁସ୍ଥ ନଥିବ, ମନଟା ସ୍ଥିର ନଥିବ, ଦେହରେ ଯେତେ ବଳ ଥିଲେ ମଧ୍ୟ କାର୍ଯ୍ୟ କରିହେବ ନାହିଁ। ତେଣୁ ଲେଖକଙ୍କର କହିବା କଥା, ଏ ଯେଉଁ ମଣିଷର ସର୍ବାଙ୍ଗୀନ ଉନ୍ନତି ପାଇଁ ଶାରୀରିକ ଆଉ ମାନସିକ ଦୁଇଟା ଯାକ ଉନ୍ନତି ଦରକାର। ଏହା କେବଳ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। କହିଲେ ପୁଣି ଏଇ ଯେଉଁ ଶାରୀରିକ ଉନ୍ନତି ଆଉ ମାନସିକ ଉନ୍ନତି ଦୁଇଟା ଯାକ ହେବ କେମିତି? କହିଲେ ଶିକ୍ଷା ଦରକାର, ସେଥିପାଇଁ ସଂଯମ ଦରକାର, ବ୍ରହ୍ମଚର୍ଯ୍ୟ ଦରକାର। ଏ ତିନିଟାକୁ ବ୍ରତ ଭାବରେ ପାଳନ କରିବାକୁ ପଡ଼ିବ। କ'ଣ ନା ଶିକ୍ଷା। ଶିକ୍ଷା କଲେ ଯାଇ ତୁମେ ଶିକ୍ଷିତ ହେଇପାରିବ। ଯଦି ଗୋଟେ ଜିନିଷକୁ ଜାଣିବାର ଇଚ୍ଛା ନାହିଁ, ଯଦି ସେ ଭିତରେ ଗଭୀରତାକୁ ପ୍ରବେଶ କରିବାର ଇଚ୍ଛା ନାହିଁ, ଯଦି ଶିକ୍ଷା ଲାଭ କରିବାର ଇଚ୍ଛା ନାହିଁ, ତେବେ କୌଣସି କଥା ଜାଣି ହେବ ନାହିଁ। ତେବେ ଶିକ୍ଷାର ମନୋବୃତ୍ତି ଗୋଟେ ରହିବା ଦରକାର, ଜାଣିବା ପାଇଁ ଗୋଟେ ବ୍ୟାକୁଳିତ ଦରକାର, ଆକୁଳ ମନ ଦରକାର। ତେବେ ଯାଇ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଏଟା ଶାସ୍ତ୍ର କହିଲେ, ଯାହା ଭିତରେ ଶ୍ରଦ୍ଧା ଅଛି ସେ ଶିକ୍ଷା କରି ଜ୍ଞାନ ଲାଭ କରିପାରିବ। ତେବେ ସଂସାରରେ ଶିକ୍ଷା ବିନା କିଛି ଜାଣି ହେବ ନାହିଁ। ଏପର୍ଯ୍ୟନ୍ତ ବି ସଂସାରରେ ନିରକ୍ଷର ଲୋକ ଅଛନ୍ତି, ଅଶିକ୍ଷିତ ଲୋକ ଅଛନ୍ତି। ସେମାନେ ଯେତେବେଳେ ଯାଉଛନ୍ତି ବାହାରକୁ, ଗାଡ଼ିରେ ବସ୍ର ନାଁଟାକୁ ପଢ଼ି ପାରୁନାହାନ୍ତି, ଗାଡ଼ିଟା କେଉଁ ଜାଗାକୁ ଯିବ ସେ କଥା ବି ଜାଣିପାରୁନାହାନ୍ତି। ତେଣୁ ଜୀବନରେ ତାଙ୍କ ଜୀବନଯାତ୍ରା ବାଧାପ୍ରାପ୍ତ, ସେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଇଟା ଗୋଟେ ସାଧାରଣ ଉଦାହରଣ ଦେଲି। କିନ୍ତୁ ଆମେ ଯେତେବେଳେ ଶିକ୍ଷା ଲାଭ କରିବା, ଆହୁରି ଅଧିକରୁ ଅଧିକ ଶିକ୍ଷା ଲାଭ କରିବା ପାଇଁ ଚେଷ୍ଟା କରିବା। ଗୋଟେ ବିଷୟ ଜାଣିକିରି ଆମେ ସେତିକିରେ ସନ୍ତୁଷ୍ଟ ହେଇଗଲେ ସୃଷ୍ଟି ସମ୍ବନ୍ଧରେ ସମସ୍ତ ଜ୍ଞାନ ଜାଣି ହେବ ନାହିଁ। ତେଣୁ ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା, ଅନ୍ୟଠାରୁ ଆମେ ଶିକ୍ଷା ଲାଭ କରିବା। ଶିକ୍ଷା ବିନା ସୃଷ୍ଟି ସମ୍ବନ୍ଧୀୟ ଜ୍ଞାନକୁ ହାସଲ କରିହେବ ନାହିଁ। ଏଇଟା କହୁଛନ୍ତି ଲେଖକ। ଶିକ୍ଷା ତ ଦରକାର, ଶିକ୍ଷା ନହେଲେ ଶିକ୍ଷିତ ହେଇପାରିବନି। କହିଲେ ଶିକ୍ଷା ଲାଭ କରିବା ପରେ ମଧ୍ୟ ସଂଯମ ଦରକାର। ସଂଯମ ମାନେ ୟା ପୂର୍ବରୁ କହିଥିଲି କଣ୍ଟ୍ରୋଲ, ନିଜକୁ କଣ୍ଟ୍ରୋଲରେ ରଖିବା। ନିଜେ ଯଦି ମନକୁ ସ୍ଥିର କରି ନପାରିବ, ନିଜେ ଯଦି ବ୍ୟତିବ୍ୟସ୍ତ ହେଇଯିବ, ନିଜ ଭିତରେ ଯଦି ବିରକ୍ତି ପ୍ରକାଶ ପାଇବ, ନିଜକୁ ନିଜେ ଗୋଟେ ସାଧକ ପିଲେ ବୁଝିପାରିଛ କି ନାହିଁ? ଛାତ୍ର ଜୀବନ ତମେ ମାନେ ପାଠ ପଢ଼ୁଛ, ପାଠ ପଢ଼ିଲା ବେଳେ ହେୟାର ଷ୍ଟାଇଲ୍ କରିବା, ପାଠ ପଢ଼ିଲା ବେଳେ ମୁହଁରେ ବିଭିନ୍ନ ପ୍ରକାର ସୁନ୍ଦର ଦେଖାଯିବା ପାଇଁ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା, ଏଗୁଡ଼ାକ ନୁହେଁ। ନଖକୁ ସଜେଇବା, ଏଗୁଡ଼ାକ ନୁହେଁ। କାରଣ ଛାତ୍ର ଜୀବନଟା ହେଉଛି ବ୍ରତ। ତେଣୁ ସୃଷ୍ଟିର ଯିଏ କଲ୍ୟାଣ କରିବାକୁ ଇଚ୍ଛା କରିବ, ସମଗ୍ର ପୃଥିବୀର ସମାଜର ଯିଏ ମଙ୍ଗଳ କରିବାକୁ ଇଚ୍ଛା କରିବ, ନିଜେ ଜାଣିଲେ ଯାଇ ଅନ୍ୟକୁ ଜଣେଇବ ନା, ବିଶ୍ୱ ମାନବିକତାର ପ୍ରତିଷ୍ଠା ହେବ। ମଣିଷ ପଣିଆ, ମୋ ଭିତରେ ମଣିଷ ପଣିଆ ନାହିଁ, ମୁଁ ଅନ୍ୟକୁ ଶିକ୍ଷା ଦେଇ କ'ଣ ତା ଭିତରେ ମଣିଷ ପଣିଆକୁ ଉଦ୍ରେକ କରିପାରିବି କି? କରିପାରିବିନି। ତେଣୁ ମୁଁ ପ୍ରଥମେ ସଂଯମ ହେବା ଦରକାର। କ'ଣଟା କରଣୀୟ, କ'ଣଟା ଅକରଣୀୟ, କେଉଁଟା ତ୍ୟାଗଯୋଗ୍ୟ, କେଉଁଟା ଗ୍ରହଣଯୋଗ୍ୟ, ପ୍ରତ୍ୟେକଟି ପରିବେଶ ପରିସ୍ଥିତିରେ ସଂଯମତା ଦରକାର। ନିଜ କଲ୍ୟାଣ ପାଇଁ ଆଉ ସମାଜର କଲ୍ୟାଣ ପାଇଁ ସଂଯମତା ଦରକାର। ତେଣୁ ସେ ସଂଯମତା ବୁଝିପାରୁଛ ନା? ନିଜକୁ ନିଜେ କଣ୍ଟ୍ରୋଲ କରିବା, ନିଜକୁ ନିଜେ ଗୋଟେ ଅଣଆୟତ ହେବନି, ଆୟତ ଭିତରେ ରହିବ। ଲୋକମାନେ ତ ବହୁତ ଅଣାୟତ ହେଇଯାଉଛନ୍ତି ନା, ବିଭିନ୍ନ ପ୍ରକାର ଆକର୍ଷଣରେ ଆକର୍ଷିତ ହେଇ ଯେତେବେଳେ ମନ ସିଆଡ଼କୁ ଯିବ, ଏପଟେ ଜଗତ କଲ୍ୟାଣ ପାଇଁ ଯେଉଁ ସଂକଳ୍ପ କରିଥିବ, ଶପଥ କରିଥିବ, ସେ ଶପଥଟା ଭାଙ୍ଗିଯିବ, ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ତେଣୁ ଜାଣିବା ପାଇଁ ଶିକ୍ଷା ଦରକାର, ଶିକ୍ଷା କଲା ପରେ ମଧ୍ୟ ସଂଯମତା ଦରକାର, କଣ୍ଟ୍ରୋଲ ଦରକାର, ଆୟତରେ ନିଜକୁ ନିଜେ ରଖିବା ଦରକାର। ତାପରେ କହୁଛନ୍ତି ବ୍ରହ୍ମଚର୍ଯ୍ୟ। ଶାରୀରିକ ଉନ୍ନତି, ମାନସିକ ଉନ୍ନତି ପାଇଁ ଆଉ ଗୋଟେ ଜିନିଷ ଦରକାର, ଶିକ୍ଷା ଦରକାର, ସଂଯମତା ଦରକାର, ଆଉ ଗୋଟେ ଜିନିଷ ଦରକାର କ'ଣ ନା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ଶବ୍ଦଟାକୁ ପିଲେ ତୁମେ ବୁଝିବା ପାଇଁ ବଡ଼ କଷ୍ଟକର ବ୍ୟାପାର ଏଇଟା। କ'ଣ ପାଇଁ ନା ତୁମେମାନେ ଦଶମ ଶ୍ରେଣୀରେ ପାଠ ପଢ଼ୁଛ, ମାନେ ତୁମର ବୟସ 15 ବା 16, ୟାଠାରୁ ଅଧିକ ନୁହେଁ। ତ ଏଇ ଯେଉଁ ବ୍ରହ୍ମଚର୍ଯ୍ୟ ଶବ୍ଦଟି ବୁଝିବା ପାଇଁ ହେଲେ ବ୍ରହ୍ମ କ'ଣ ଜାଣିବା ଦରକାର, ତାପରେ ଚର୍ଯ୍ୟା କ'ଣ ଜାଣିବ। ଯିଏ ବ୍ରହ୍ମକୁ ଚର୍ଯ୍ୟା କରି ଶିଖିଛି ସିଏ ବ୍ରହ୍ମଚାରୀ। ଆଉ କ'ଣ ଆମର ସାଧାରଣ ଭାବରେ ଋଷି ଯୋଗୀ ମୁନିମାନେ ଯେଉଁମାନେ ଜଙ୍ଗଲରେ ଆଶ୍ରମ କରି ରହନ୍ତି, ସେମାନଙ୍କୁ ଆମେ ବ୍ରହ୍ମଚାରୀ ବୋଲି କହୁ। ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରେ ସେଟାକୁ ବ୍ରହ୍ମଚାରୀ। ଆଜିକାଲି ପିଲେ ସ୍କୁଲ କଲେଜରେ ସେଟା ପାଠ ପଢ଼ା ହେଉନି। ଅତୀତରେ ଋଷି ମହର୍ଷିମାନେ ଯେଉଁ ଗୁରୁକୁଳାଶ୍ରମରେ ପାଠ ପଢ଼ଉଥିଲେ, ସେଇଠି ଆଚାର୍ଯ୍ୟମାନେ ବିଦ୍ୟାର୍ଥୀମାନଙ୍କୁ ସେଇ ଶିକ୍ଷା ଦେଉଥିଲେ। ବ୍ରହ୍ମଚର୍ଯ୍ୟ ଯଦି ପାଳନ କରା ନଯାଏ, ସ୍ମୃତି ଶକ୍ତି, ସ୍ମରଣ ଶକ୍ତି ବଢ଼ିବ ନାହିଁ, ତୁମେ ବଡ଼ ମଣିଷ ହେଇପାରିବ ନାହିଁ, ତୁମେ ଜ୍ଞାନୀ ହେଇପାରିବ ନାହିଁ। ବ୍ରହ୍ମ କହିଲେ ଭଗବାନଙ୍କୁ ବ୍ରହ୍ମ ବୋଲି କୁହାଯାଏ। ତେବେ ଭଗବାନଙ୍କର ଯିଏ ଉପାସନା କରେ, ଭଗବାନଙ୍କୁ ଯିଏ ଆଚରଣରେ ସନ୍ତୁଷ୍ଟ କରେ, ସିଏ ହେଉଛି ବ୍ରହ୍ମଚାରୀ। ତାର ବ୍ରହ୍ମଚର୍ଯ୍ୟ ସେଟା ଗୋଟେ ପ୍ରକାର କଥା। ଆଉ ଆମ ଶରୀର ଭିତରେ ବ୍ରହ୍ମ କହିଲେ ଆମେ ତ ଜୀବ ବ୍ରହ୍ମ, ଭଗବାନ ହେଉଛନ୍ତି ପରମ ବ୍ରହ୍ମ। ତେବେ ଆମ ଭିତରେ ବ୍ରହ୍ମ ଶକ୍ତି ହେଉଛି ବିନ୍ଦୁ। ବିନ୍ଦୁ କ'ଣ ପିଲେ ନା, ଆମେ 40 କେଜି ଖାଦ୍ୟ ଖାଇଲେ ଆମର ଗୋଟେ ବୁନ୍ଦା ରକ୍ତ ତିଆରି ହୁଏ। ଏମିତି କେତେ ବୁନ୍ଦା ରକ୍ତରୁ ଆମ ଶରୀର ଭିତରେ ଗୋଟେ ବୀର୍ଯ୍ୟ ବିନ୍ଦୁ ସୃଷ୍ଟି ହୁଏ। ତ ଶରୀର ଭିତରେ ସେଇଟା ହେଉଛି ଆମର ଗୋଟେ ବହୁତ ବଡ଼ ସମ୍ପତ୍ତି। ବୀର୍ଯ୍ୟ ବିନ୍ଦୁ ବା ବ୍ରହ୍ମବିନ୍ଦୁ ହେଉଛି ଆମ ଶରୀରର ଗୋଟେ ବିରାଟ ଶକ୍ତି, ଯେଉଁ ଶକ୍ତି ବଳରେ ଯୋଗୀମୁନି ଋଷିମାନେ ପୁରାଣ ଶାସ୍ତ୍ର ରଚନା କରିଛନ୍ତି। ଆଉ ବିଶ୍ୱକୁ କେଉଁ ବିରାଟ ଶକ୍ତି ଦ୍ୱାରା ଏ ପୃଥିବୀ ତିଆରି ହେଇଛି, ବିଶ୍ୱ ତିଆରି ହେଇଛି, ତାକୁ ସେ ଜାଣିପାରିଛନ୍ତି। ମାନେ ସେଇ ଜିନିଷଟା ଆମ ଶରୀର ଭିତରେ ସ୍ଥଗିତ ହେଇ ରହିପାରିଲେ ଆମେ ଦୂରଦୃଷ୍ଟି ସମ୍ପନ୍ନ ହେଇପାରିବା। ଆମର ଧୀ ଶକ୍ତି, ସ୍ମରଣ ଶକ୍ତି ବହୁତ ବଢ଼ିଯିବ। ତେଣୁ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବାର ଅର୍ଥ ହେଲା, ମାନେ ଯେଉଁ କହିଲେ ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ କ'ଣ? ଶାରୀରିକ ମାନସିକ ଉନ୍ନତି। ତେଣୁ ଆମ ଶରୀର ଭିତରେ ଯେଉଁ ବ୍ରହ୍ମବିନ୍ଦୁ ରକ୍ତ କଣିକାରୁ ସୃଷ୍ଟି ହେଉଛି, ତାକୁ ଆମେ ସାଇତି ରଖିବା ଅର୍ଥ ହେଉଛି ବ୍ରହ୍ମଚର୍ଯ୍ୟ ପାଳନ କରିବା। ତାହା ହିଁ ବ୍ରହ୍ମଚର୍ଯ୍ୟ। ସେ ବ୍ରହ୍ମଚର୍ଯ୍ୟ ପାଳନ କଲେ ଶରୀର ସୁସ୍ଥ ରହିବ, ମନ ବି ସୁସ୍ଥ ରହିପାରିବ। ତେବେ ୟା ବିଷୟରେ ଆହୁରି ଅଧିକ କଥା ପିଲେ ଅଛି, ତ ଏଇ ପାଠ୍ୟକ୍ରମରେ ଆମେ ଆଉ ସେ କଥାକୁ ଆଲୋଚନା କଲେ ସେ ଲମ୍ବା ହେଇଯିବ, ତେଣୁ ମୁଁ ଆଉ ସିଆଡ଼କୁ ଯାଉନି। ତେବେ ଯାହା ହଉ, ସେ କହିଲେ ଏହାର ମୂଳରେ କଠୋର ସାଧନା ଦରକାର। ତ ଏଇ ଯେଉଁ ଶିକ୍ଷା ପାଇଁ, ସଂଯମତା ପାଇଁ, ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ହେଲେ କଠୋର ସାଧନା ଦରକାର। ମନ ସବୁବେଳେ ଅସ୍ଥିର, ମନ ସବୁବେଳେ ଖରାପ କାମ କରିବାକୁ ଇଚ୍ଛା କରେ। ତ ସେ ଖରାପ କାମରୁ ନିଜକୁ ନିବୃତ୍ତ ରଖିବ କେମିତି, ନିଜକୁ କଣ୍ଟ୍ରୋଲ କରିବ କେମିତି, ସେଥିପାଇଁ ସାଧନା ଦରକାର। ଯେମିତି ମୋର କ'ଣ ଖାଇବା ଯୋଗ୍ୟ ମୁଁ ସେଇଟା ନିର୍ଦ୍ଧାରଣ କରିବି। ଡକ୍ଟର କହିଛି ତୁମେ ଅଧିକ ଖଟା ଖାଇଲେ ତୁମର ଗ୍ୟାଷ୍ଟ୍ରିକ୍ ହେଇଯିବ, ତୁମ ଦେହ ଅଧିକ ଖରାପ ହେବ। ତେବେ ମୁଁ ମଣିଷ ହିସାବରେ, ଶ୍ରେଷ୍ଠ ଜୀବ ମଣିଷ ହିସାବରେ ମୁଁ ନିଜକୁ କଣ୍ଟ୍ରୋଲ କରିବି। କିନ୍ତୁ ଖଟା ଦେଖିଲା ମାତ୍ରେ, ଆଚାର ଦେଖିଲା ମାତ୍ରେ ଲାଳଟା ନିଶ୍ଚୟ ବାହାରିବ। ଯିଏ ନିଜକୁ କଣ୍ଟ୍ରୋଲ କରିପାରିବନି, ସଂଯମତା ଅବଲମ୍ବନ କରିପାରିବନି, ଏପଟେ ଶିକ୍ଷା ଦିଆଗଲା, ଡକ୍ଟର କହିଲା ଯେଉଁଟା ସେଇଟା ଶିକ୍ଷା ଯେ ତୁମେ ଖଟା ବେଶୀ ଖାଇବନି, ତୁମର ଗ୍ୟାଷ୍ଟ୍ରିକ୍ ହେବ। କିନ୍ତୁ ସଂଯମତା ଯଦି ନଥିବ, ଜାଣିଥିବା କଥାଟା ଜାଣିଥିବ ଯେ ମୋର ଏଇଟା କ୍ଷତି କରିବ, କିନ୍ତୁ ସିଏ କଣ୍ଟ୍ରୋଲ ହରେଇକିରି ଖାଇଦେବ, ସଂଯମତା ନାହିଁ। ବୁଝିପାରୁଛ ପିଲେ? ତେଣୁ ସେଥିପାଇଁ ଦରକାର କ'ଣ ନା କଠୋର ସାଧନା। ସାଧନା କହିଲେ ନିଜେ ଯେଉଁଟା ଜାଣିଲ କ'ଣଟା କରିବା ଉଚିତ, ଯେଉଁଟା ନ କରିବା ଉଚିତ, ମନ ଚାହିଁଲେ ମଧ୍ୟ, ମନ ସିଆଡ଼କୁ ଆକର୍ଷଣ ହେଲେ ମଧ୍ୟ, ମନ ସିଆଡ଼କୁ ଟାଣି ହେଇ ଯାଉଥିଲେ ମଧ୍ୟ ସେ କର୍ମ କରାଯିବ ନାହିଁ। ଯେଉଁଟା ଉଚିତ ସେଟା କରାଯିବ। ମନ ଚାହିଁଲେ ବି ଯେଉଁଟା ଅନୁଚିତ, ଯେଉଁଟା ମୋତେ ମୋର କ୍ଷତି କରିବ, ସେଟା ମୁଁ କରିବି ନାହିଁ। ସେଇଥିପାଇଁ ସେ କହୁଛନ୍ତି, ସେଥିପାଇଁ ଏହାର ମୂଳରେ କଠୋର ସାଧନା ଦରକାର। ସାଧନା ବିନା, ନିଜକୁ ନିଜେ କଣ୍ଟ୍ରୋଲ କରିବା ବିନା ଏ କାର୍ଯ୍ୟ ସମ୍ଭବ ହେଇପାରିବ ନାହିଁ। ନିଜେ ଯଦି ଅସୁସ୍ଥ, ସୃଷ୍ଟି ସମ୍ବନ୍ଧରେ ଥିବା ବିରାଟ ଶକ୍ତିକୁ ଜାଣିବାର ଚେଷ୍ଟା କେମିତି କରିବ? ତେଣୁ ଲେଖକଙ୍କର କହିବା କେତେ ଯୁକ୍ତିଯୁକ୍ତ ଆଉ ଯଥାର୍ଥ ପିଲାମାନେ ତୁମେ ଚିନ୍ତା କର। ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆହରଣ କରିଥିଲେ ହେଁ ତାହାର ବିଲୋପ ସାଧନ କଲେ ସଭ୍ୟତର ଜାତି। ତ ହିନ୍ଦୁମାନେ କ'ଣ କହୁଛନ୍ତି? ଭାରତର ଉନ୍ନତି ହେଇଥିଲା, ସେ କହୁଛନ୍ତି ଯେ ଆମେ ପହଞ୍ଚି ସାରିଥିଲୁ ଲକ୍ଷ୍ୟସ୍ଥଳରେ। ସୃଷ୍ଟି ସମ୍ବନ୍ଧରେ ଜାଣିବା କଥା, ଅନେକ କିଛି ଜ୍ଞାନ ବିଜ୍ଞାନର କଥା ଆମର ବେଦ ଉପନିଷଦ ଦର୍ଶନ ଶାସ୍ତ୍ରରେ ରହିଛି। ଆମେ ଉନ୍ନତି ପଥରେ ଯାଇଛୁ, କିନ୍ତୁ ଆମକୁ ଅସୁବିଧାରେ କିଏ ପକେଇଛି? କହିଲେ ସେମାନଙ୍କ ମତରେ, କହିଲେ ହିନ୍ଦୁମାନଙ୍କ ମତରେ କହିଲେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ। ମୁଇଁ ସୋପାନ କହିଲେ ପାହାଚ। ଆମେ ବହୁତ ଉର୍ଦ୍ଧ୍ୱସ୍ତରକୁ ଆରୋହଣ ମାନେ ଚଢ଼ି ସାରିଥିଲୁ। ଭାରତୀୟ ଲୋକମାନେ, ହିନ୍ଦୁମାନେ ବହୁତ ଉନ୍ନତି ସାଧନ ଆମେ କରିଥିଲୁ, କିନ୍ତୁ ଆମକୁ ଅସୁବିଧାରେ କିଏ ପକେଇଲା? କହିଲେ ତାହାର ବିଲୋପ ସାଧନ କଲେ ସଭ୍ୟେତର ଜାତି। ସଭ୍ୟେତର ଜାତି, ଆମ ସଭ୍ୟତାରୁ ଯିଏ ଅଲଗା, ଭିନ୍ନ। ସଭ୍ୟେତର କହିଲେ ସଭ୍ୟତାରୁ ଉତ୍ତର, ବୁଝିପାରୁଛ ନା? ମାନେ ଆମେ ହେଉଛେ ସ୍ୱଦେଶୀ, ଆମ ଦେଶକୁ ଯେଉଁମାନେ ଆସିଲେ ସେମାନେ ହେଲେ ବିଦେଶୀ।
କହିଲେ ସେ ବିଦେଶୀମାନଙ୍କ ଦ୍ୱାରା, ଆମ ସଭ୍ୟତାରୁ ଭିନ୍ନ ମଣିଷମାନଙ୍କ ଦ୍ୱାରା ଆମର ଏଇ ଯେଉଁ ଜ୍ଞାନ ସାଧନର ମାର୍ଗ ନଷ୍ଟ ହେଇଛି ବା ବିଲୋପ ସାଧନ ହେଇଛି। ପିଲାମାନେ ବୁଝିପାରୁଥିବ, ଇଂରେଜମାନେ ଆସିଲା ପରେ ଆମ ଭାରତରେ ଯେତେ ସବୁ ୟୁନିଭର୍ସିଟି ଥିଲା, ଗୁରୁକୁଳାଶ୍ରମ ସବୁ ଭାଙ୍ଗିଦେଲେ। ମାନେ ସେତେବେଳେ ବି ଆମ ଭାରତବର୍ଷରେ ମାନେ ବହୁତ 15,000ରୁ ଉର୍ଦ୍ଧ୍ୱ ଯେଉଁ ରେଭିନ୍ୟୁ ଭିଲେଜ ଥିଲା, ସବୁ ଗାଁରେ ଗୋଟେ ଗୋଟେ ପାଠଶାଳା ଥିଲା ସେତେବେଳେ। କିନ୍ତୁ ସେମାନଙ୍କର ନଥିଲା। ସେମାନେ ରଜା ପୁଅ କେବଳ ପାଠ ପଢ଼ୁଥିଲେ, ସାଧାରଣ ଜନତାକୁ ପାଠ ପଢ଼ଉନଥିଲେ। ସେମାନେ ଚାଲାକ ଚତୁର ହେଇଗଲେ, କାଳେ ରାଜାଙ୍କୁ ଅଭିଯୋଗ କରିବେ, ନ୍ୟାୟ ମାଗିବେ। ସେଥିପାଇଁ ଦବେଇ ରଖିବା ପାଇଁ ଇଂଲଣ୍ଡ, ଆମେରିକା ତାଙ୍କ ସଭ୍ୟତାରେ ସାଧାରଣ ଜନତାକୁ ପାଠ ପଢ଼ାଯାଉନଥିଲା, ସାଧାରଣ ନାଗରିକକୁ। କିନ୍ତୁ ଆମ ଭାରତବର୍ଷରେ ସ୍ୱାଧୀନତା ପୂର୍ବ ସମୟରେ ମଧ୍ୟ 15,000ରୁ ଉର୍ଦ୍ଧ୍ୱ ପାଠଶାଳା ଥିଲା। ଆଉ କେତେ ଗୁଡ଼ିଏ ୟୁନିଭର୍ସିଟି, କାଙ୍ଗଡ଼ା, କଙ୍ଗୋଦ ଯେଉଁଟା କ'ଣ କାଙ୍ଗଡ଼ା ୟୁନିଭର୍ସିଟି, ନାଳନ୍ଦା ବିଶ୍ୱବିଦ୍ୟାଳୟ, ଆହୁରି ତକ୍ଷଶିଳା ବିଶ୍ୱବିଦ୍ୟାଳୟ, ଅମରାବତୀ ବିଶ୍ୱବିଦ୍ୟାଳୟ, ଏଇଗୁଡ଼ାକ ସବୁ ଆମର ଥିଲା। ତେବେ ଆମର ଯେଉଁଗୁଡ଼ାକ ଥିଲା ତାକୁ ନଷ୍ଟ କଲେ କିଏ? ସଭ୍ୟତର ଜାତି, ବାହାର ବିଦେଶୀମାନେ। ପୁଣି କହୁଛନ୍ତି ଲେଖକ, କହିଲେ ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିପାରିନଥିଲେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। କ୍ଷୁଣ୍ଣ ଅର୍ଥ ନଷ୍ଟ ହେଇଯିବା, ଭାଙ୍ଗିରୁଜି ନଷ୍ଟ ହେଇଯିବା। ଅକ୍ଷୁଣ୍ଣ ଯାହା ମାନେ ଅପରିବର୍ତ୍ତନୀୟ ହିସାବରେ ଥିଲା, ମାନେ ସ୍ଥିତିବାନ ହେଇକରି ଥିଲା, ଅକ୍ଷୁଣ୍ଣ ଅବସ୍ଥାରେ ଥିଲା। କେଉଁ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିପାରି ନଥିଲେ। ପରବର୍ତ୍ତୀ ଅବସ୍ଥାରେ ତ ଭାରତକୁ ସମସ୍ତେ ଆସିଲେ, ତୁର୍କୀ ମାନେ ଆସିଲେ, ପର୍ତ୍ତୁଗିଜ ମାନେ ଆସିଲେ, ଇତିହାସ ପିଲାମାନେ ତୁମେ ପଢ଼ିଥିବ। ତାପରେ ଲାଷ୍ଟ ମୋଗଲ ଆସିଲେ, ମୋଗଲଙ୍କ ପରେ ପରେ ଇଂରେଜମାନେ ଆସିଲେ। ତେଣୁ ବିଭିନ୍ନ ସଭ୍ୟତାର ଲୋକମାନେ ଆମ ଦେଶକୁ ଆସି ଏ ଦେଶକୁ ନଷ୍ଟଭ୍ରଷ୍ଟ କରିଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଅନ୍ୟମାନଙ୍କର ହସ୍ତକ୍ଷେପ ନଥିଲା, ଆମ ଜ୍ଞାନ ସାଧନର ମାର୍ଗ ଭଲ ଥିଲା। ତୁମେମାନେ ଜାଣିଥିବ, ତକ୍ଷଶିଳା ବିଶ୍ୱବିଦ୍ୟାଳୟର ଯେତେ ତାଳପତ୍ର ପୋଥିରେ ସେତେବେଳେ ଶାସ୍ତ୍ର ପୁରାଣ କାଗଜ ତ ବାହାରି ନଥିଲା, ଉଦ୍ଭାବନ ହୋଇନଥିଲା କାଗଜର, କଲମର। ସେତେବେଳେ ଲେଖନୀ ସାହାଯ୍ୟରେ ଆମ ଦେଶର ଯୋଗୀମୁନି ଋଷିମାନେ ଏତେ ଶାସ୍ତ୍ର ପୁରାଣ ରଚନା କରିଥିଲେ। ତାକୁ ଯେଉଁ ଗୁଡ଼ାକ ବୁଝିପାରିଲେ, ସଂସ୍କୃତରେ ବି ପାରଦର୍ଶୀ ଲୋକମାନେ ସେତେବେଳେ ଥିଲେ ସେପଟେ, ତେଣୁ ଯେଉଁଟାକୁ ବୁଝିପାରିଲେ ତାଙ୍କ କାମରେ ଲାଗିବ, ଆମ ଶାସ୍ତ୍ର ପୁରାଣକୁ ଚୋରି କରିକି ନେଇଗଲେ ତାଙ୍କ ଦେଶକୁ। ଆଉ ଯେଉଁଗୁଡ଼ାକ ବୁଝି ନ ପାରିଲେ, ଇଂରେଜମାନେ ତକ୍ଷଶିଳା ବିଶ୍ୱବିଦ୍ୟାଳୟର ବହୁତ ପୁରାଣ ଶାସ୍ତ୍ର ଜ୍ଞାନ ବିଜ୍ଞାନ କଥାକୁ ପୋଡ଼ିକିରି ଗରମ ପାଣି କରି ଗାଧେଇଲେ, ଚା କରିକିରି ପିଇଲେ। ତେଣୁ ଲେଖକ କହୁଛନ୍ତି ଯେ ଭାରତୀୟ ସଭ୍ୟତା ଉପରେ ବାହାରୁ ଯେପର୍ଯ୍ୟନ୍ତ ହସ୍ତକ୍ଷେପ କେହି କରିନଥିଲେ, ସେ ପର୍ଯ୍ୟନ୍ତ ଇଏ ଅକ୍ଷୁଣ୍ଣ ଥିଲା। ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହୋଇଥାନ୍ତି। ହଁ, ଲେଖକଙ୍କର କହିବା କଥା, ଭାରତୀୟ ଲୋକମାନେ ଏଇ କଥା ଯେତେବେଳେ କହୁଛନ୍ତି ଆମେ ସଭ୍ୟତାରେ ବହୁତ ଉନ୍ନତି କରିଥିଲୁ, ଆମେ ଜ୍ଞାନ ବିଜ୍ଞାନର କଥା ଜାଣିଥିଲୁ, କିନ୍ତୁ ଆମକୁ ନଷ୍ଟ କରିଦେଲେ କିଏ? ବିଦେଶୀମାନେ। ତ ଲେଖକଙ୍କର କହିବା କଥା, ଆମ ହିନ୍ଦୁ ଜାତିର ଲୋକମାନେ ଯେଉଁଭଳି କହୁଛନ୍ତି ଯେ ଆମେ ବହୁତ ଉନ୍ନତି କରିଥିଲୁ, ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହୋଇଥାନ୍ତି। ସେମାନେ ବି କହୁଛନ୍ତି ଆମେ ବି ଉନ୍ନତି ମାର୍ଗରେ ଥିଲୁ, ଆମେ ବି କୌଣସି ଗୁଣରେ କାହାଠାରୁ କମ ନଥିଲୁ। ତାପରେ ଲେଖିଲେ, କହିଲେ ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଅଛୁ ଯେ କାର୍ଯ୍ୟରେ ସେହି ସବୁ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହେଇ ପଡ଼ିଛି। କହିଲେ ବର୍ତ୍ତମାନ ଆମେମାନେ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହେଇଛୁ, ମାନେ ସବୁକିଛିର ଉନ୍ନତି ସାଧନ ହେଇଥିଲେ ମଧ୍ୟ କିନ୍ତୁ ମାନେ ଆମେ ନିଜକୁ ନିଜେ ଯଥାର୍ଥ ବୋଲି ପ୍ରତିପାଦନ କରିବା ପାଇଁ ଅସମ୍ଭବ ହେଇ ପଡ଼ିଛି। ଆମେ ନିଜକୁ ଏତେ ବଡ଼ ବୋଲି, ଆମେ ଏତେ ଉଚ୍ଚତର ସଭ୍ୟତାର ମଣିଷ ବୋଲି, ଆମର ଆଦର୍ଶ କେତେ ଉଚ୍ଚମାନର, ଏଇଟା କହିବା ପାଇଁ ବର୍ତ୍ତମାନ ଛାତି ଫୁଲେଇକିରି ଆମର ଦମ୍ଭ ନାହିଁ, ପ୍ରତିପାଦନ କରିବା ପାଇଁ ଅସମ୍ଭବ ହେଇ ପଡ଼ିଛି। ଆମେ ନିଜର ଯଥାର୍ଥତାକୁ ପ୍ରତିପାଦନ କରିପାରୁନାହାନ୍ତି। କାହିଁକି? ତାର କାରଣ ଅଛି। କହିଲେ ତେଣୁ ସେହି ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମ୍ଭମାନଙ୍କର ମତ ଯଥାଯଥ ଭାବରେ ଦିଆଯାଇ ନପାରେ। ତେଣୁ ଆମେ ଯେହେତୁ ନିଜେ ବର୍ତ୍ତମାନ ଉନ୍ନତି ପଥରେ ନାହାନ୍ତି, ସମ୍ପୂର୍ଣ୍ଣ ଉନ୍ନତି କରିପାରିନାହାନ୍ତି, ମାନବିକତାର ଉଦ୍ରେକ ମଣିଷ ଭିତରେ ହେଇନି, ମଣିଷ ମଣିଷକୁ ମାରିବା ପାଇଁ ଚେଷ୍ଟା କରୁଛି, ବାଘ ଯେମିତି ହରିଣକୁ ଖାଇଦେଉଛି, ଆଜି ମଣିଷ ମଣିଷର ଶତ୍ରୁ ପାଲଟି ଯାଇଛି। ତେଣୁ ଆମେ ଯେତେବେଳେ ନିଜେ ବର୍ତ୍ତମାନ ଗୋଟେ ସ୍ଥିତିରେ ନାହାନ୍ତି, ଆମେ ନିଜକୁ ନିଜେ ଯେତିକି ଉଚ୍ଚ ମନେ କରୁଥିଲେ ସେତିକି ଉଚ୍ଚମାନର ନୁହନ୍ତି ବୋଲି ନିଜକୁ ନିଜେ ବୁଝିପାରୁଛନ୍ତି। ତେଣୁ ସେଇଭଳି କ୍ଷେତ୍ରରେ ଆମେ ଅନ୍ୟମାନଙ୍କର ଯେଉଁ ସଭ୍ୟତାକୁ ଉଚ୍ଚତର ବା ନୀଚତର କହିବାଟା ଆମ ପକ୍ଷରେ ମଧ୍ୟ ଯଥାର୍ଥ ନୁହେଁ, ଠିକ୍ ହେବ ନାହିଁ। ପ୍ରଥମେ ନିଜେ ଠିକ୍ ହେବା, ତାପରେ ଅନ୍ୟମାନଙ୍କ ସମ୍ବନ୍ଧରେ ଆମେ କିଛି ଟୀକା ଟିପ୍ପଣୀ ଦେବା ବା ମନ୍ତବ୍ୟ ଦେବା। ତେବେ ତାପରେ କ'ଣ ରହିଲା, ଆମ ସଭ୍ୟତାରେ କ'ଣ ଅସୁବିଧା ବର୍ତ୍ତମାନ ରହିଛି, ୟାର ଉନ୍ନତି ପଥରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଉ କ'ଣ କ'ଣ ଦରକାର, ବର୍ତ୍ତମାନ ଆମେ କେଉଁ ସ୍ଥିତିରେ ପହଞ୍ଚିଛନ୍ତି, ଆଉ କେଉଁ ସ୍ଥିତିରେ ପହଞ୍ଚିବା ଉଚିତ, ଆମେ ପରବର୍ତ୍ତୀ କ୍ଲାସ୍ରେ ତାର ଆଲୋଚନା କରିବା। ପିଲେ, ଆଜି ଯେଉଁ ଆମେ ପଢ଼ିଲେ ସଭ୍ୟତା ବିଜ୍ଞାନର ତୃତୀୟ କ୍ଲାସ୍ଟି, ସେଥିର ମୁଖ୍ୟ କଥାକୁ ତୁମେ ମନେ ମନେ ପୁଣି ଥରେ ଗୁଣି ହେଇଯାଅ ଯେ ବର୍ତ୍ତମାନ ପୃଥିବୀ ଯାକର, ଖାଲି ଭାରତ ବୋଲି ନୁହେଁ, ସମଗ୍ର ପୃଥିବୀର ଆଦର୍ଶ ହେଉଛି ସର୍ବାଙ୍ଗୀନ ଉନ୍ନତି। ବୁଝିପାରିଲ? ଏଇଟା ଆଜିର ମୋରାଲ କଥା। ଶାରୀରିକ ଉନ୍ନତି, ମାନସିକ ଉନ୍ନତି, ନୈତିକ ଉନ୍ନତି, ବୈଷୟିକ ଉନ୍ନତି, ଜ୍ଞାନ ସାଧନ, ଏସବୁ ଯାକ ବର୍ତ୍ତମାନ ପୃଥିବୀର ଲୋକମାନେ ଚାହୁଁଛନ୍ତି। ତେଣୁ ବିଶ୍ୱ ମାନବିକତାର କେମିତି ପ୍ରତିଷ୍ଠା ହେବ, ସମସ୍ତେ ସମସ୍ତଙ୍କୁ ଭଲ ପାଇବେ, ଭ୍ରାତୃତ୍ୱ ପ୍ରତିଷ୍ଠା ହେବ, ଆଉ ସୃଷ୍ଟି ସମ୍ବନ୍ଧରେ ଯେଉଁ ମୂଳ ଶକ୍ତିଟା କ'ଣ, କେଉଁ ଶକ୍ତି ବଳରେ ଏ ସୃଷ୍ଟିଟା ପରିଚାଳିତ ହେଉଛି, ସେ ସମ୍ବନ୍ଧରେ ଜାଣିବା ପାଇଁ ଆମେ କେମିତି ଚେଷ୍ଟା କରିବା, ସେଇ କଥା ଆଜିର କଥାରେ ଆଲୋଚନା ହେଇଛି। ତ ଏଥିପାଇଁ ଦରକାର ମାନସିକ ଉନ୍ନତି ଆଉ ଶାରୀରିକ ଉନ୍ନତି। ମାନସିକ ଉନ୍ନତି ଆଉ ଶାରୀରିକ ଉନ୍ନତି ପାଇଁ ନିହାତି ଦରକାର ଶିକ୍ଷା, ସଂଯମ ଆଉ ବ୍ରହ୍ମଚର୍ଯ୍ୟ। ଏଇ କଥା ଆମେ ଆଲୋଚନା କଲେ। ତ ଆଉ ଗୋଟେ କଥା ଶେଷରେ କହିଲେ ଲେଖକ, ଯେପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଉନ୍ନତିର ଶେଷ ପାହାଚରେ ପହଞ୍ଚି ପାରିନାହାନ୍ତି, ଆମେ ଅନ୍ୟ ବିଷୟରେ ଯଥାର୍ଥ ଟୀକା ଟିପ୍ପଣୀ ଦେଇପାରିବା ନାହିଁ। ତେବେ ଆମର ଆଉ କ'ଣ ଅଭାବ ରହିଛି, ଆମେ ପରବର୍ତ୍ତୀ କ୍ଲାସରେ ସେଇଟା ଆଲୋଚନା କରିବା।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।